ଆମ ସଂସ୍ଥାର ଅବଜେକ୍ଟିଭ୍ ରହୁଛି, ଯେଉଁମାନେ ଅନପ୍ରିଭିଲେଜ୍ ୟୁଥ୍ ରହିଛନ୍ତି, ଯେଉଁମାନେ କି ସ୍ଲମ୍ କମ୍ୟୁନିଟିରୁ, କିଛି ବସ୍ତିରେ ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ ଆମେ କେମିତି ଗୋଟେ ଲାଇଭଲିହୁଡ଼ ପ୍ରଦାନ କରିବା ଥ୍ରୁ ଡିଫରେଣ୍ଟ ଜବ୍ସ, ବହୁତ ଗୁଡ଼ିଏ ଏଣ୍ଟରପ୍ରିନିୟରସିପ୍ ପ୍ରୋଗ୍ରାମରେ ଆମେ ସେ ଉପରେ କାମ କରୁ। ଦେଖନ୍ତୁ, HR basically ଆସୁଛନ୍ତି ଆମର ଯେଉଁ ସେକ୍ଟର ଆମ ଓଡ଼ିଶାରେ ରହିଛି, ସେ ମାଇନିଂ ସେକ୍ଟର ହେଇଗଲା, ସେ ଏନି ରିଟେଲ୍ ସେକ୍ଟର ହେଇଗଲା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଇଗଲା, କିଛି ସର୍ଭିସ୍ ଇଣ୍ଡଷ୍ଟ୍ରି ହେଇଗଲା, ସବୁ ଜାଗାରୁ କିଛି ଆସୁଛନ୍ତି HR। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଯେଉଁ HR ମାନେ ଓଡ଼ିଶାରେ ଡିଫରେଣ୍ଟ କମ୍ପାନିଜରେ କାମ କରୁଛନ୍ତି, ପାଖାପାଖି 100ରୁ ଅଧିକା କମ୍ପାନୀକୁ ଆମେ ଏଇ କାର୍ଯ୍ୟକ୍ରମରେ ଡାକିଛୁ। ଆଉ ଏଠି ଆମେ ବେସିକାଲି ଡିସ୍କସନ୍ କରିବୁ, that is a panel discussion ବି। ସେଥିରେ ଆମେ ଡିସ୍କସନ୍ କରିବୁ କି ତାଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ହାୟରିଂ, ମାନେ ଯେଉଁଟା ହାୟରିଂ କରିବା ପାଇଁ ୟୁଥ୍ମାନଙ୍କୁ କ'ଣ ସ୍କିଲିଂ ସେକ୍ଟର ସେ ଏକ୍ସପେକ୍ଟ କରୁଛନ୍ତି, ସୋ that ଆମେ ତା ଉପରେ କିଛି କାମ କରିପାରିବୁ ଓଡ଼ିଶା ସରକାରଙ୍କ ସହିତ ମିଶିକି, ଆଉ କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବୁ, ଲାଇଭଲିହୁଡ଼ ଦେଇପାରିବୁ ଯୁବକ ଯୁବତୀମାନଙ୍କୁ ଯେଉଁମାନେ ଅନପ୍ରିଭିଲେଜ୍ ଅଛନ୍ତି। ସେଇଟା ଆମେ ଆକ୍ଚୁଆଲି ଏବେ ଡିସ୍କସନ୍ କରିବାକୁ ଯାଉଛୁ କି କ'ଣ କ'ଣ ପଲିସିସ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ। ତା'ର ନିଷ୍କର୍ଷଟା ତ ଆମକୁ ଡିସ୍କସନ୍ ପରେ ହିଁ ଜଣାପଡ଼ିବ। ବଟ୍ ଆମେ ଚାହୁଁଛୁ କି ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି, ଯେମିତିକି ରିକ୍ରୁଟମେଣ୍ଟରେ ଚ୍ୟାଲେଞ୍ଜେସ୍ ରହିଛି ଆଣ୍ଡ ୟୁଥ୍ ମାନେ ରିଟେନ୍ କରୁନାହାନ୍ତି, ସ୍କିଲ୍ ସେଟ୍ ମ୍ୟାଚ୍ କରୁନି, ତ ସେଇ ଯେଉଁ ଗ୍ୟାପ୍ ରହିଛି ଇଣ୍ଡଷ୍ଟ୍ରି ଭିତରେ ଆଉ ୟୁଥ୍ମାନଙ୍କ ଭିତରେ, ସେ ଗ୍ୟାପ୍ଟାକୁ ଆମେ କେମିତି ରିଡ୍ୟୁସ୍ କରିବୁ, କ'ଣ କ'ଣ ତା ପାଇଁ ଇନପୁଟ୍ସ ଦରକାର, ସେସବୁ ବିଷୟରେ ଡିସ୍କସନ୍ ହେବ। ଆଉ ଖୁବ୍ ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟ କରି ଆସୁଛୁ, ଆଉ ଟିକେ ବେଟର୍ ୱେରେ କରିବୁ।